ସମ୍ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ପାରାଦୀପ ମହୋତ୍ସବ ସବୁ ବର୍ଷ ପାଳନ କରି ଆସୁଛୁ। ଆଜି ମଧ୍ୟ ପାରାଦୀପ ମହୋତ୍ସବ ଆମେ ପାଳନ କରୁଛୁ। ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଉଦ୍ଘାଟନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ଆମ ଓଡ଼ିଶା ବିଜେପିର ସଭାପତି ମନମୋହନ ଭାଇ ଆଜି ଉଦ୍ଘାଟନ କଲେ। ଅଟଳଜୀଙ୍କର ଭାରତବର୍ଷ ପ୍ରତି, ଓଡ଼ିଶା ପ୍ରତି ଏବଂ ପାରାଦୀପ ପ୍ରତି ଯେଉଁ ଅବଦାନ ଅଛି, ତାକୁ ସ୍ମରଣ କରିବା ପାଇଁ ଆମେ ତାଙ୍କ ଜନ୍ମ ଜୟନ୍ତୀରୁ ପାରାଦୀପ ମହୋତ୍ସବ ଆରମ୍ଭ କରୁ। 7 ଦିନ ବ୍ୟାପୀ ଏ ମହୋତ୍ସବ ହୁଏ। ତାଙ୍କର ପାରାଦୀପ ପ୍ରତି ଯେଉଁ ଅବଦାନ ବା ଓଡ଼ିଶା ପ୍ରତି ଯେଉଁ ଅବଦାନ, ଓଡ଼ିଶାରେ ଏମ୍ସ ପ୍ରତିଷ୍ଠା କରିବା ଏବଂ ଧ୍ୱଂସ ବିଧ୍ୱସ୍ତ ଓଡ଼ିଶାକୁ 1999 ବାତ୍ୟାରେ ପୁନର୍ନିର୍ମାଣ କରିବା ଏବଂ ଓଡ଼ିଶାକୁ ଆଧୁନିକ ଭାବରେ ଛିଡ଼ା କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା ଏବଂ ପାରାଦୀପରେ ତୈଳ ବିଶୋଧନାଗାର ପ୍ରତିଷ୍ଠା କରି ପାରାଦୀପ ତଥା ଜଗତସିଂହପୁର ଜିଲ୍ଲାର ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଏଠିକାର ଯୁବକମାନେ କିଭଳି ଆତ୍ମନିର୍ଭର ହେବେ, ନିଜେ ରୋଜଗାରକ୍ଷମ ହେବେ। ଆଇଓସିଏଲ୍ ହେଲା ପରେ ଛୋଟ ବଡ଼ ଶିଳ୍ପ ଗଢ଼ି ଉଠିଛି। ଓଡ଼ିଆ ଯୁବକମାନେ ଏଠି ଛୋଟ ମୋଟ ଶିଳ୍ପ କରିବା ପାଇଁ ସମ୍ଭବ ହୋଇପାରିଛି କେବଳ ବାଜପେୟୀଜୀଙ୍କ ଯୋଗୁଁ। ତାଙ୍କ ସ୍ମୃତିକି ମନେ ପକାଇବା ପାଇଁ, ତାଙ୍କର ପାରାଦୀପ ପ୍ରତି ଯେଉଁ ଅବଦାନ ଅଛି ତାକୁ ସ୍ମରଣ କରିବା ପାଇଁ, ଲୋକଙ୍କ ଭିତରେ ତାଙ୍କୁ ରଖିବା ପାଇଁ ଆମେ ଇଏ ପ୍ରୟାସ ଆରମ୍ଭ କରିଛୁ। ପାରାଦୀପ ମହୋତ୍ସବ ଆଜି ଉଦ୍ଘାଟନୀ ଉତ୍ସବ। ଆଗାମୀ 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏ ଉତ୍ସବ ସମସ୍ତ ପାରାଦୀପବାସୀଙ୍କ ପାଇଁ ଏବଂ ପାରାଦୀପର ସମସ୍ତ ଜନସାଧାରଣ ଏହି ଉତ୍ସବରେ ସବୁ ବର୍ଷ ସାମିଲ ହୁଅନ୍ତି। ଏ ବର୍ଷ ମଧ୍ୟ ସାମିଲ ହେଇ ଏ ଉତ୍ସବକୁ ଆହୁରି ଭଲ ଭାବରେ, ଏ ଉତ୍ସବ ଆହୁରି ମନୋରଞ୍ଜନ ହେବ, ଭଲ ହେବ ଏବଂ ଉତ୍ସବ ମୁଖର ହେବ ପାରାଦୀପ ମହୋତ୍ସବ, ମୋର ଆଶା ଆଉ ବିଶ୍ୱାସ।